ନମସ୍କାର। କାଳିଆର ଅନୁଭୂତି ତ ସବୁବେଳେ ଅମୃତ ତୁଲ୍ୟ। ତାର ଲୀଳା ବଡ଼ ବିଚିତ୍ର। କେତେବେଳେ ଆଶା କରିନଥିବା ଘଟଣା ବି ଘଟିଯାଏ, ଆଉ ସେହି ଅନୁଭୂତି କେବଳ ଅନୁଭବୀ ହିଁ ଜାଣେ। କି ଆନନ୍ଦ, କି ଅପୂର୍ବ ପୁଲକ ସେହି କାଳିଆ ଠାକୁରଙ୍କ ଅନୁଗ୍ରହ ପାଇବାରେ। ତା ଉପରେ ବିଶ୍ୱାସ ଥିଲେ ବୋଧେ ପୃଥିବୀର ସବୁକିଛି ସମ୍ଭବ। ସେହିପରି ଏକ ଅନୁଭୂତିର କଥା ଜ୍ୟୋତ୍ସ୍ନା ରାଉତରାୟ ମ୍ୟାଡ଼ାମଙ୍କର ଅମୃତ ଅନୁଭବ ପୁସ୍ତକ, ଯାହାକି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ, ସେହି ପୁସ୍ତକରେ ପ୍ରକାଶିତ। ଏହି ଅମୃତ ଅନୁଭବଟି ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କ ପ୍ରାୟ 33-34 ବର୍ଷ ପୂର୍ବର। ସେତେବେଳେ ସେ ଗ୍ରାଜୁଏସନ୍ କରୁଥାନ୍ତି। ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କ ବାପା ସ୍ୱାସ୍ଥ୍ୟ ବିଭାଗରେ ହେଲ୍ଥ ଆସିଷ୍ଟାଣ୍ଟ ଥିଲେ, ଆଉ ଘରେ ତାଙ୍କର ମା ଆଉ ସେମାନେ 5 ଭାଇ ଭଉଣୀ। ତେଣୁ ଏତେଟା ସ୍ୱଚ୍ଛଳ ନଥିଲା ତାଙ୍କ ପିଲାଦିନ। ଆର୍ଥିକ ଅଭାବ ଅନାଟନ ଭିତରେ ଆଗକୁ ଗଡ଼ି ଚାଲିଥାଏ ତାଙ୍କ ସଂସାର। ଘରର ସେ ଥିଲେ ବଡ଼ ଝିଅ, ତେଣୁ ଏଇଟା ସ୍ୱାଭାବିକ ଯେ ବଡ଼ମାନେ ଟିକେ ଘର ପାଇଁ ଅଧିକ ଚିନ୍ତା କରନ୍ତି। ତ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ବି ଚାହୁଁଥିଲେ କେମିତି ତାଙ୍କ ବାପାଙ୍କ କାନ୍ଧରେ କାନ୍ଧ ମିଳେଇ ପରିବାର ପାଇଁ କିଛି କରନ୍ତେ। IA pass କଲା ପରେ ତେଣୁକରି ସେ ଗୋଟିଏ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ ଜଏନ୍ କଲେ, ଆଉ ସେଥିରୁ କିଛି ପଇସା ସେ ଉପାର୍ଜନ କରୁଥିଲେ, ଯାହାକି ସେ ପରିବାର ପାଇଁ ଖର୍ଚ୍ଚ କରୁଥିଲେ। ଆଉ ତାଙ୍କ ମନ ବି ବହୁତ ଖୁସି ଥିଲା, ଯାହା ହଉ ପରିବାର ପାଇଁ କିଛି କରିପାରୁଛନ୍ତି ବୋଲି। କିନ୍ତୁ ଏପଟେ ତାଙ୍କର ପାଠ ପଢ଼ିବାକୁ ବି ପ୍ରବଳ ଇଚ୍ଛା ଥିଲା। ତେଣୁ ସେ କଲେଜରେ ଆଡ଼ମିସନ୍ ନେଲେ ଗ୍ରାଜୁଏସନ୍ ପାଇଁ, ଆଉ ମଝିରେ ମଝିରେ ସେ କଲେଜ ବି ଯାଉଥାନ୍ତି। ଏମିତି ଦିନ ଗଡ଼ି ଚାଲିଥାଏ। ତାଙ୍କର BA final year ଆସିଲା। ତ ଯେଉଁଦିନ ତାଙ୍କର ପଲିଟିକାଲ୍ ସାଇନ୍ସ ପେପର୍ ଥାଏ, ସେଇଦିନ କ'ଣ ହେଇଛି ନା ହଠାତ୍ କି ଷ୍ଟ୍ରାଇକ୍ ହେଲା। ତ ଷ୍ଟ୍ରାଇକ୍ ହେଲାରୁ ଗାଡ଼ି ମଟର ସବୁ ବନ୍ଦ ହେଇଗଲା। ତେଣୁ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ତାଙ୍କ ବାପାଙ୍କ ସାଙ୍ଗରେ ଚାଲି ଚାଲି ଆସିକି ତାଙ୍କ ଚାକିରି ଜାଗାରୁ ଘରେ ପହଞ୍ଚିଲେ। ଆଉ ସେଦିନ ପୁଣି ଏପଟେ ଏକ୍ଜାମ୍ ଅଛି, ପରୀକ୍ଷା ଦେବାକୁ ଯିବାକୁ ଅଛି କଲେଜକୁ। ତାଙ୍କୁ ଭାରି ବ୍ୟସ୍ତ ଲାଗୁଥାଏ, ସେ କେମିତି କରିବେ, କ'ଣ କରିବେ ବୋଲି। ଆଉ କଲେଜ ବି ତାଙ୍କ ଘରଠୁ ପୁଣି 2 କିଲୋମିଟର। ସେ ଯାହା ବି ହଉ, ସେ ଶୀଘ୍ର ଶୀଘ୍ର କିଛିଟା ଖାଇ ଦେଇକି ପରୀକ୍ଷା ଦେବାକୁ ବାହାରିଲେ। ଆଉ ଖରା ଦିନ ହେଇଥାଏ, ରାସ୍ତାଘାଟ ସବୁ ସୁନସାନ ଥାଏ। ହଠାତ୍ ତାଙ୍କ ଆଗରେ ବିଲେଇଟିଏ ରାସ୍ତା କାଟିକି ଚାଲିଗଲା। ବିଲେଇକୁ ଦେଖିକିରି ତାଙ୍କ ମନରେ ପାପ ଛୁଇଁଲା। ଏଇଟା ଅବଶ୍ୟ ସ୍ୱାଭାବିକ କଥା, କାହିଁକିନା ଆମମାନଙ୍କ ସମସ୍ତଙ୍କ ମନ ଭିତରେ ରହିଛି ଯେ ବିଲେଇ ଦେଖିଲେ ଅଶୁଭ ହୁଏ ବୋଲି। ତେଣୁ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ବି ସେମିତି ଭାବିଲେ ଯେ ନା, ଏଇଟା କ'ଣ କିଛି ବୋଧେ ଅଶୁଭ ହେବାର ଅଛି, ସେଇଥିପାଇଁ ବିଲେଇଟା ମୋ ଆଗରେ ରାସ୍ତା କାଟିକି ଚାଲିଗଲା ବୋଲି। ଏପଟେ ତାଙ୍କର ଡେରି ହେଇଥାଏ, 2:15 ହେଇଯାଇଥିଲାଣି, ଆଉ ତାଙ୍କର କଲେଜ ପହଞ୍ଚିବା ନିହାତି ଦରକାର ଥିଲା। ତେଣୁ ସେ ଦୁଃଖରେ ତାଙ୍କ ଆଖିରୁ ଖାଲି ଧାର ଧାର ଲୁହ ଗଡ଼ି ଚାଲିଥାଏ। କିନ୍ତୁ ହଠାତ୍ କ'ଣ ହେଲା ନା, ତାଙ୍କୁ ଲାଗିଲା ଯେମିତି କିଏ ତାଙ୍କ ହୃଦୟ ଭିତରୁ କହୁଛି, ଆରେ ବିଲେଇ ତ ଠାକୁରଙ୍କ ରୂପ, ସିଏ ପରା ମାର୍ଜାର ରୂପରେ ନୃସିଂହନାଥରେ ପୂଜା ପାଉଛନ୍ତି, ଯା ତୋର ସବୁ ମଙ୍ଗଳ ହେବ। ହଠାତ୍ ବିଲେଇ ଆଖିକୁ ଦେଖିଲା ବେଳକୁ ତାଙ୍କୁ ଚକାଡୋଳାଙ୍କ ଆଖି ପରି ଦେଖାଗଲା। ମନରେ କାଳିଆ ଠାକୁରଙ୍କ ଭାବନା ଆସିଲା, ଆଉ ବିଲେଇଟି ରାସ୍ତା କଡ଼ରେ ବସି ତାଙ୍କୁ ଚାହୁଁଥାଏ। ତ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ହାତ ଯୋଡ଼ି ପ୍ରଣାମ କରି ଠାକୁରଙ୍କୁ ମିନତି କଲେ ତାଙ୍କର ସବୁ ଭଲ ହେଉ ବୋଲି। ତାପରେ ବଡ଼ ବଡ଼ ପାଉଣ୍ଡ ପକାଇ କଲେଜରେ ଯାଇକି ପହଞ୍ଚିଲେ। ସେତେବେଳକୁ ପରୀକ୍ଷା ଆରମ୍ଭ ହେଇଥାଏ। ଆଉ ଷ୍ଟ୍ରାଇକ୍ ଯୋଗୁଁ ଡେରିରେ ପହଞ୍ଚିବା ଜାଣି ପରୀକ୍ଷକ ବି ତାଙ୍କ ଉପରେ ରାଗିଲେନି, ବରଂ କହିଲେ, ଝିଅ ଯା ଶୀଘ୍ର ଲେଖିବା ଆରମ୍ଭ କର ବୋଲି। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଠାକୁରଙ୍କୁ ମନେ ମନେ ପ୍ରଣାମ କରି ନିଜ ନାଁ ଲେଖି ପ୍ରଶ୍ନ ପଢ଼ିବା ବେଳକୁ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ ଏ କ'ଣ, ସେ ଯେଉଁ ଯେଉଁ ବିଷୟ ପଢ଼ିଥିଲେ ସେଇ ସବୁ ପ୍ରଶ୍ନ ପରୀକ୍ଷାରେ ଆସିଥିଲା। ସେ ଖୁସିରେ କାନ୍ଦି ପକାଇଲେ। ତାଙ୍କୁ ଲାଗିଲା ଏ ନିଶ୍ଚୟ ସେ ଠାକୁରଙ୍କ ମାୟା। ଆଉ ସବୁଠୁ ଖୁସିର କଥା ହେଲା, ସେଇ ପେପରରେ ସେ ସବୁଠୁ ଅଧିକ ମାର୍କ ରଖିଥିଲେ। ସେଇ ଦିନଠୁ ତାଙ୍କୁ ପୂର୍ଣ୍ଣ ବିଶ୍ୱାସ ହେଲା ଯେ ବିଲେଇ ଅଶୁଭ ନୁହଁ, ବରଂ ଠାକୁରଙ୍କ ରୂପ। ଅବଶ୍ୟ ଠାକୁର ତ ପ୍ରତ୍ୟେକ ଜୀବ ନିର୍ଜୀବ ସବୁଠି ବିଦ୍ୟମାନ, ତାଙ୍କ ଉପସ୍ଥିତିକୁ କେବଳ ଉପଲବ୍ଧି କରିପାରିବା କଥା। ଏଇଟା ହେଉଛି ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କ ଜୀବନର ଗୋଟିଏ ଅମୃତ ଅନୁଭୂତି, ଯାହାକି ସେ ହୃଦୟରେ ସାଇତି ରଖିଛନ୍ତି ଆଉ ରଖିଥିବେ ମଧ୍ୟ ସବୁଦିନ ପାଇଁ। ଅବଶ୍ୟ ଜଗନ୍ନାଥଙ୍କୁ ଅନୁଭବ କରିବା ଆଉ ସେହି ଦିବ୍ୟ ଅନୁଭୂତିକୁ ସାଇତି ରଖିବାକୁ କିଏ ବା ନ ଚାହିଁବ। ଜୟ ଜଗନ୍ନାଥ। ଅନୁଭୂତିଟି ଯଦି ଭଲ ଲାଗିବ ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।